ନମସ୍କାର ଦର୍ଶକ ବନ୍ଧୁ, ପୁଣି ଗୋଟେ ଜଖମ କଥାକୁ ଆପଣଙ୍କୁ ସ୍ୱାଗତ। ଆଜିର ଜଖମ କଥାରେ ରଖିଛି ବିଶ୍ୱ ନ୍ୟୁ ଇୟର୍। କାହିଁକିନା ଆମର ପଣା ସଂକ୍ରାନ୍ତି ଠାରୁ ଓଡ଼ିଆରେ ନବବର୍ଷ ପାଳନ କରାଯାଏ, କିନ୍ତୁ ଆଜି ଯେଉଁ କ୍ୟାଲେଣ୍ଡର ସରିଛି, ନୂଆ କ୍ୟାଲେଣ୍ଡର ଆରମ୍ଭ ହେଉଛି। ଏଇଟା ସାରା ବିଶ୍ୱରେ ଏଇ କ୍ୟାଲେଣ୍ଡର ପ୍ରଚଳିତ ହେଉଛି। ଏଇ ଯେଉଁ କ୍ୟାଲେଣ୍ଡର ନୂଆ ବର୍ଷ ବା ବିଶ୍ୱ ନୂଆ ବର୍ଷକୁ ଆମେ କେମିତି ପାଳନ କରୁଛୁ ଆମ ଘରେ, ଆପଣମାନଙ୍କୁ ଦେଖିବା ପାଇଁ ଟିକେ ଇଚ୍ଛା ହେଲା। ଦେଖନ୍ତୁ, ଆମର ବର୍ତ୍ତମାନ ଚିତା ପଡ଼ିବା ଆରମ୍ଭ ହେଉଛି। ଦେଖନ୍ତୁ, ଆମେ ଲେଖିଛୁ ହାପି ନ୍ୟୁ ଇୟର୍। ସୁନ୍ଦର ଭାବରେ, କେତେ ସୁନ୍ଦର ଭାବରେ ଚିତା ପଡ଼ିଛି ଦେଖନ୍ତୁ। ଆଉ ଏ ଚିତାକୁ ଆମ ଧର୍ମପତ୍ନୀ ପକେଇଛନ୍ତି କେତେ ସୁନ୍ଦର ଭାବରେ ଦେଖନ୍ତୁ। ଫୁଲ ବର୍ତ୍ତମାନ ଦେବା ପାଇଁ ସେ ଲାଗିଛନ୍ତି। ବର୍ତ୍ତମାନ ଫୁଲ ଦିଆହେବ ଆଉ ନୂଆ ବର୍ଷକୁ, ମାନେ ବିଶ୍ୱ ନୂଆ ବର୍ଷକୁ ସ୍ୱାଗତ କରାଯିବ। ଅତି ସୁନ୍ଦର ଭାବରେ ଚାଲିଛି ସେ କାର୍ଯ୍ୟକ୍ରମ। ଆପଣମାନଙ୍କୁ ଦେଖିବା ପାଇଁ ଇଚ୍ଛା ହେଲା ଯେ ଆମେ ଏ ଯେଉଁ ବିଶ୍ୱ ନୂଆ ବର୍ଷକୁ କେମିତି ପାଳନ କରୁଛୁ। ଦେଖନ୍ତୁ, କ'ଣ ଆଜି ଚାଲିଛି?
ପୁରୁଣା ବର୍ଷକୁ ଆମେ ବିଦାୟ ଦେଇକି ନୂଆ ବର୍ଷକୁ ସ୍ୱାଗତ କରିବା।
ହଁ, ନୂଆ ବର୍ଷ ମାନେ ଏଇ ତ ଆମର ତ ପଣା ସଂକ୍ରାନ୍ତିରେ ନୂଆ ବର୍ଷ ହୁଏ, ଆରମ୍ଭ ହୁଏ ଚୈତ୍ର ମାସ ଇଏରେ। କିନ୍ତୁ ଆଜି ଯେଉଁ ନୂଆ ବର୍ଷ, ଏଇଟା ଇଂରାଜୀ ନୂଆ ବର୍ଷ ବୋଲି ଭାବୁଛନ୍ତି ନା କ'ଣ?
ଇଂରାଜୀ ନୂଆ ବର୍ଷକୁ ଆମେ ସ୍ୱାଗତ କରୁଛେ।
ହଁ, ସେଇଥିପାଇଁ ଗୋଟେ ଚିତା ଫିତା ପଡ଼ିକିରି ଗୋଟେ କାର୍ଯ୍ୟକ୍ରମ ଚାଲିଛି ଆଉ।
ଆଜ୍ଞା।
ଆଚ୍ଛା, ଏଇଠି ପାଖରେ ଜଣେ ବ୍ୟକ୍ତି ବସିଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ସିଏ ବି ଆସିଛନ୍ତି ଆଜି ଇଂରାଜୀ ନୂଆ ବର୍ଷକୁ ପାଳନ କରିବାକୁ ନା କ'ଣ? କ'ଣ ହଁ, କ'ଣ କେମିତି କ'ଣ ପାଳନ ହେଉଛି ଆଜି ନୂଆ ବର୍ଷ?
ନୂଆ ବର୍ଷରେ ଆମେ 2025ରେ ବିଦାୟ କରିକି 24 25ରେ ଚାଲିଛି।
ବିଦାୟ କରିକିରି
2024 କି ବିଦାୟ କଲ ନା 2025 କି ବିଦାୟ କଲ?
25 ବିଦାୟ କଲୁ।
2025 କି ବିଦାୟ କରିକି 2026 କି ସ୍ୱାଗତ କରୁଛ। ଆଚ୍ଛା, ଦର୍ଶକ ବନ୍ଧୁ, ଦେଖିଲେ ଆମେ କେମିତି, ମୁଁ ପୁଣି ଆଉ ଥରେ କେତେ ସୁନ୍ଦର ଭାବରେ ଚିତା ପଡ଼ିଛି, ସେ ଚିତାକୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଅତି ସୁନ୍ଦର ଭାବରେ, କେମିତି ଅତି ସୁନ୍ଦର ଭାବରେ ଚିତା ପଡ଼ିଛି ଆମ ଦୁଆର ମୁହଁରେ। ସମସ୍ତେ ଦେଖିଲେ, ଭିଡ଼ିଓଟି କେମିତି ଲାଗିଲା ଆପଣ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ମତାମତ ଆପଣ ଜଣାଇବା ପାଇଁ ଅନୁରୋଧ ରହିଲି। ପୁଣି ଗୋଟେ ଏପିସୋଡ଼ରେ ଆପଣଙ୍କ ସହିତ ଭେଟ ହେବ। ନମସ୍କାର।